ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଶନିବାର ଦାବି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆସନ୍ତା ଲୋକସଭା ନିର୍ବାଚନରେ 200ଟି ଆସନ ମଧ୍ୟ ଜିତିବ ନାହିଁ। ଏହା ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ମିଥ୍ୟା ବୋଲି କହିଛନ୍ତି। ଉତ୍ତର ବଙ୍ଗଲ ଜଲପାଇଗୁଡ଼ିରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନକୁ ବିଜେପି ନଷ୍ଟ କରୁଛି। ତୃଣମୂଳ କଂଗ୍ରେସର ନିର୍ବାଚନ ରାଲିରେ ସେ କହିଛନ୍ତି, ବିଜେପି 200ଟି ଆସନ ମଧ୍ୟ ଜିତିପାରିବ ନାହିଁ। ସେ ଉତ୍ତରବଙ୍ଗ ପାଇଁ କ'ଣ କରିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଶିକାର ହୁଅନ୍ତୁ ନାହିଁ। ଏହା କେବଳ ନିର୍ବାଚନ ସ୍ଲୋଗାନ ବ୍ୟତୀତ ଆଉ କିଛି ବି ନୁହେଁ। ଆଗାମୀ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ 400ରୁ ଅଧିକ ଲୋକସଭା ଆସନ ଜିତିବା ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।